ପାନବରଜ ଚାଷୀଙ୍କ ପାଇଁ ଅଣ୍ଟା ଭିଡ଼ିଲା ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି। ଲକଡାଉନ ଯୋଗୁଁ ଆଗାମୀ ଦିନରେ ପାନ ଚାଷ ଉଜୁଡ଼ିଯିବ ବୋଲି କହି ଜିନ୍ଦଲ କମ୍ପାନୀ ପାନ ଚାଷୀଙ୍କୁ ହତୋତ୍ସାହିତ କରି ବରଜ ଅଧିଗ୍ରହଣ କରିବାକୁ ପ୍ରୟାସ କରୁଥିବା ଜିଲ୍ଲା ପ୍ରଶାସନକୁ ସମାଲୋଚନା କରିଛି ସଂଗ୍ରାମ ସମିତି। ଗତ ଆମ୍ଫାନ ବାତ୍ୟାରେ କ୍ଷତିଗ୍ରସ୍ତ ପାନ ଚାଷୀଙ୍କୁ ସହାୟତା ବଦଳରେ ସେମାନଙ୍କୁ ଡାକି ପାନ ଚାଷ ସୁଧୁରିବ ନାହିଁ କହି ଜମି ଅଧିଗ୍ରହଣର ଯୋଜନା କରୁଥିବା ପ୍ରଶାସନକୁ ବିରୋଧ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି। ପୋସ୍କୋ ପାଇଁ ଅଧିକୃତ ପାନବରଜର ଚାଷୀଙ୍କୁ ତୁରନ୍ତ ସରକାର ଘୋଷଣା କରିଥିବା 2200 ଟଙ୍କାର ମାସିକ ଭତ୍ତା ପ୍ରଦାନ କରିବା, ଜଙ୍ଗଲ ଜମିର ପଟ୍ଟା ସ୍ଥାନୀୟ ଲୋକଙ୍କୁ ପ୍ରଦାନ କରିବା ସହିତ ଅମ୍ଫାନ ବାତ୍ୟାରେ କ୍ଷତିଗ୍ରସ୍ତ ପାନ ଚାଷୀଙ୍କୁ 40,000 ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ କରିବାକୁ ସଂଗ୍ରାମ ସମିତି ପକ୍ଷରୁ ଦାବି କରାଯାଇଛି। ନଚେତ୍ ଆଗାମୀ ଦିନରେ ପୋସ୍କୋ ବିରୁଦ୍ଧରେ ଯେଭଳି ଆନ୍ଦୋଳନ କରାଯାଇଥିଲା, ତାହାଠାରୁ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ।
ମୁଁ ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ବିଧାୟକ, ବାଲିକୁଦା ଏରସମା। ଜୀବନ ଜୀବିକାକୁ ନେଇ ଆଜି ସେମାନେ ଆଜି ମ୍ରିୟମାଣ ହୋଇପଡ଼ିଛନ୍ତି। ଗୋଟିଏ ପଟେ ଜୀବନ ରଖିବେ, ଗୋଟିଏ ପଟେ ଜୀବିକା ରଖିବେ। ଢିଙ୍କିଆ, ନୂଆଗାଁ, ଗଡ଼କୁଜଙ୍ଗ ଯେଉଁ ତିନୋଟି ପଞ୍ଚାୟତରେ ଜିନ୍ଦଲ ଜେଏସ୍ଡବ୍ଲ୍ୟୁ ତାର କାରଖାନା ପ୍ରତିଷ୍ଠା କରିବା ପାଇଁ ସ୍ଥିର କରିଛି, ପ୍ରଶାସନିକ ସାହାଯ୍ୟ ସହଯୋଗ ମଧ୍ୟ ଯୋଗାଇ ଦିଆଯାଉଛି, ସେହି ସମୟରେ ଜଗତସିଂହପୁର ଜିଲ୍ଲାପାଳ ମହୋଦୟ, ବାଲିକୁଦା ଏରସମାର ବିଧାୟକ, ଯିଏକି ବର୍ତ୍ତମାନ ଜଳସମ୍ପଦ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ କିଛି ଏ ପଞ୍ଚାୟତର ତିନି ପଞ୍ଚାୟତର ଲୋକମାନଙ୍କୁ ଡାକିଥିଲେ ଏବଂ ଉଦ୍ଦେଶ୍ୟ ଥିଲା ଯେ କିଭଳି ଭାବରେ ଜମି ଅଧିଗ୍ରହଣ କରାଯାଇପାରିବ। ଯାହା ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ସେଠାରେ ପାନ ବରଜ ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ଦେଇଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ସେଇ ବିଷୟ ଜଣାଇବା ପାଇଁ ସେମାନେ ପାରାଦୀପର ଜୟଦେବ ଭବନକୁ ଯାଇଥିଲେ ଏବଂ ମନ୍ତ୍ରୀ ଆଉ ଜିଲ୍ଲାପାଳଙ୍କୁ ସେ ବିଷୟରେ ଜଣାଇକିରି ଆସିଛନ୍ତି। ତାହା ସମ୍ପୂର୍ଣ୍ଣ ଅମୂଳକ। ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା, ତାହା ସମ୍ପୂର୍ଣ୍ଣ ଅମୂଳକ। ଯେଉଁମାନେ ଅନ୍ୟ ପାନ ବରଜର ଚାଷୀମାନେ ରହିଲେ, ତିନି ପଞ୍ଚାୟତର ଚାଷୀମାନେ ରହିଲେ, ଜମି ଦେବା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି। ସେମାନଙ୍କର ଯୁକ୍ତି ହେଉଛି, ଯେଉଁ ବରଜ ଆମକୁ ବଞ୍ଚେଇ ରଖିଛି ଦୀର୍ଘ ଦିନ ଧରି, ପୁରୁଷ ପୁରୁଷ ଧରି ବରଜ ଉପରେ ଆମେ ନିର୍ଭର କରିକି ଚଳି ଆସୁଛୁ, ଆମର ଭରଣା ପୋଷଣା ହେଉଛି, ଗୁଜୁରାଣ ମେଣ୍ଟୁଛି, ଆମେ ଘର କରିଛୁ, ପିଲାଙ୍କୁ ପାଠ ପଢ଼େଇଛୁ ଏବଂ ସମସ୍ତ ଖର୍ଚ୍ଚ ବହନ କରୁଛୁ। ଯଦି ଆଜି ସାମୟିକ ଭାବରେ ଆଜି ଆମେ କ୍ଷତିଗ୍ରସ୍ତ ହେଇଛୁ, ସେଇ କ୍ଷତିଗ୍ରସ୍ତ ପାଇଁ ସରକାର ଆମକୁ ସହାୟତା ପ୍ରଦାନ ବଦଳରେ ଆମ ଜମି ନେବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛନ୍ତି କରୁଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟିଏ ନିନ୍ଦାର ବିଷୟ, ଦୁଃଖର ବିଷୟ। ସେଥିପାଇଁ ଆମର ଡିମାଣ୍ଡ ହେଉଛି ଯେ ନା, ଚାଷୀମାନଙ୍କ ଠାରୁ ଜୋର ଜବରଦସ୍ତି ଆପଣ ନେଇପାରିବେ ନାହିଁ ଜମି, ଯେଉଁ ଜମି ତାଙ୍କୁ ଦୀର୍ଘ ଦିନ ଧରି ବଞ୍ଚେଇଛି। ତା ବଦଳରେ ପ୍ରତି ଧାଡ଼ି ପ୍ରତି 3000 ଟଙ୍କା ଲେଖା ସହାୟତା ରାଶି ପ୍ରଦାନ କରାଯାଉ, ଗରିବ ପରିବାରକୁ 10,000 ଟଙ୍କା ଦିଆଯାଉ। ଆଉ ଯେଉଁ ପାନ ବରଜର ଶ୍ରମିକମାନେ କାମ କରୁଥିଲେ, ପୋସ୍କୋ ସମୟରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ସେଇ ଦିନଠାରୁ 2200 ଟଙ୍କା ଲେଖା ଭତ୍ତା ଆଜି ପର୍ଯ୍ୟନ୍ତ ତାଙ୍କୁ ଦିଆଯାଉ। ଏ ହେଉଛି ଆମର ପ୍ରଥମ ଦାବି।
ଟୁନା ବରାଳ, ଗୋବିନ୍ଦପୁର। ଦାବି ରହିଛି, ଯେଉଁ ମିଟିଂ ଗତ 2 ତାରିଖ, ଜୁନ୍ 2 ତାରିଖ ଦିନ ପାରାଦ୍ୱୀପରେ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ମିଟିଂ କରିକି ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ, ଯେତେବେଳେ ପୃଥିବୀରେ ଏଇଭଳି ମହାମାରୀ ସୃଷ୍ଟି ହେଇଛି, କିନ୍ତୁ ସେହି ସମୟରେ ପାନର ଯେଉଁ ଅଭାବୀ ବିକ୍ରି ହେଇଛି, ପାନ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପରିବର୍ତ୍ତେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଲୋଲୁପ ଦୃଷ୍ଟି ପକାଇଛି ଚାଷୀଙ୍କ ଠାରୁ ବିଭିନ୍ନ ପ୍ରଭାବିତ କରିକିରି ଜମି କେମିତି ହଡ଼ପ କରିବ। ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ସରକାର ଯେଉଁ ଚକ୍ରାନ୍ତ କରୁଛନ୍ତି, ତା ଦେହରୁ ନିଶ୍ଚିତ ଭାବରେ ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଦୃଢ଼ ଭାବରେ ଆନ୍ଦୋଳନକୁ ଓହ୍ଲେଇବୁ।
ମୁଁ ନିତ୍ୟାନନ୍ଦ ସ୍ୱାଇଁ, ଢିଙ୍କିଆ ଗ୍ରାମ, ଢିଙ୍କିଆ ପଞ୍ଚାୟତ। ଯେଉଁ ଲକଡାଉନ୍ ଆଉ ସଟ୍ଡାଉନ୍ ମାଧ୍ୟମରେ ଆମେ ଯେଉଁ ଘରେ ବର୍ତ୍ତମାନ ପଶି ରହିଛୁ, ଆ ପୂର୍ବରୁ ଆମର ଜିନ୍ଦଲ କମ୍ପାନୀ ଏଠିକି ଆସିଥିଲା ଏବଂ ଆମ ଜାଗା ନେବାକୁ ଯେଉଁ ପ୍ରୟାସ କରିଥିଲା, ଆମେ ତାକୁ ପୁରା ସଫଳ ସହିତ ମୁକାବିଲା କରି ଏବଂ ଗ୍ରାମର ପଲ୍ଲୀସଭା ମାଧ୍ୟମରେ ଗ୍ରାମର ପ୍ରତି ପରିବାର ସମସ୍ତେ ଆସି ଆମେ ଉପସ୍ଥିତ ହେଲୁ। ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ, ଆମେ ଏଠୁ ଜିନ୍ଦଲକୁ ଆମ ଜାଗାକୁ ଆମେ କଦାପି ଦେବୁ ନାହିଁ। ଏହି ସମୟରେ, ଅସହାୟ ସମୟରେ ତାଙ୍କଠୁ ଦସ୍ତଖତ ଗୋଟେ ନେଇଯାଉଛନ୍ତି, ଯାହାକି ଦେବାକୁ ଅନିଚ୍ଛା ଥିଲେ ମଧ୍ୟ ଲୋକ ବାଧ୍ୟ ହେଇକି ଦେଉଛନ୍ତି ଅସହାୟ ସମୟରେ। ତେଣୁ ଏଇ କଥା ଗୁଡ଼ିକ ଯେଉଁ କଲେକ୍ଟର କହୁଛନ୍ତି ଯେ ଲୋକ ଚାହୁଁଛନ୍ତି ପାନ ହେଉଛି ବର୍ଜ୍ୟ ଦେଇଦେବାକୁ, ମନ୍ତ୍ରୀ କହୁଛନ୍ତି ପାନ ବର୍ଜ୍ୟକୁ ଲୋକ ରାଜି ହେଉଛନ୍ତି। ତେଣୁ ଏଠି କେହି ପାନ ବର୍ଜ୍ୟ ଦେବାକୁ କେହି ସମସ୍ତେ କେହି ରାଜି ନାହାନ୍ତି। ଆଉ ଏହାପରେ ଯଦି କମ୍ପାନୀ ଆଉ ସରକାର ଆମ କଥା କୌଣସି କଥାରେ ଭ୍ରୂକ୍ଷେପ ନ କରନ୍ତି, ତେଣୁ ଆମେ ଦାଣ୍ଡର କବାଟ କରି ବାହାରକୁ ଯିବାକୁ ବାଧ୍ୟ ହେବୁ ଏବଂ ଏକାଠି ହେଇକି ଆମେ ହେଉଛି ଯେମିତି ପୋସ୍କୋକୁ ତଡ଼ିଥିଲୁ ଏବଂ ଜିନ୍ଦଲକୁ ତଡ଼ିବାକୁ ବାଧ୍ୟ ହେବୁ। ସେତେବେଳେ ଏଇ ଘଟଣା ପାଇଁ ଯଦି କିଛି ଅସୁବିଧା ହୁଏ, ତା ପାଇଁ ସରକାର, କମ୍ପାନୀ ଦାୟୀ ରହିବେ।